ସୁନାମ ଆଣିବ।
ଗଞ୍ଜାମ ଜିଲ୍ଲାର ହିଞ୍ଜିଳିରୁ ଆରମ୍ଭ ହେଲା ରାଜ୍ୟରେ ସ୍କୁଲ ରୂପାନ୍ତରଣ ପ୍ରକ୍ରିୟା। ବାସ୍ତବ ରୂପ ନେଲା ରାଜ୍ୟରେ ଶିକ୍ଷା ବ୍ୟବସ୍ଥାର ଆଧୁନିକୀକରଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପରିକଳ୍ପନା। 50ଟି ସ୍କୁଲ ରୂପାନ୍ତରଣ କାର୍ଯ୍ୟ ସମ୍ପୂର୍ଣ୍ଣ। ଶନିବାର 10ଟି ସ୍ମାର୍ଟ ସ୍କୁଲ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। ଲୋକାର୍ପଣ ପର୍ବରେ ସାମିଲ ହେଲେ ମନ୍ତ୍ରୀ ଓ ବିଧାୟକଗଣ। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରୁ ଆରମ୍ଭ ହୋଇଛି ରାଜ୍ୟ ସରକାରଙ୍କ ଉଚ୍ଚାକାଂକ୍ଷୀ ସ୍କୁଲ ରୂପାନ୍ତରଣ ପ୍ରକ୍ରିୟା। 5ଟି ପଦ୍ଧତିରେ ହିଞ୍ଜିଳିର 50ଟି ସ୍କୁଲର ରୂପାନ୍ତରଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ପ୍ରଥମ ପର୍ଯ୍ୟାୟରେ 10ଟି ରୂପାନ୍ତରିତ ସ୍କୁଲକୁ ଆଜି ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ 10ଟି ଯାକ ସ୍କୁଲରେ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଯୋଗ ଦେଇଥିଲେ ମନ୍ତ୍ରୀ, ବିଧାୟକ, ସରପଞ୍ଚ, ପଞ୍ଚାୟତ ସମିତି ସଦସ୍ୟ, ସ୍କୁଲର ପୁରାତନ ଛାତ୍ରଛାତ୍ରୀ, ବର୍ତ୍ତମାନର ଛାତ୍ରଛାତ୍ରୀ, ଅଭିଭାବକ ଓ ସ୍ଥାନୀୟ ଜନସାଧାରଣ। କାର୍ଯ୍ୟକ୍ରମକୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ପ୍ରତି ପିଲା ହେଉଛି ଅନନ୍ତ ସମ୍ଭାବନାର ପ୍ରତୀକ। ତାର ସୁନ୍ଦର ଭବିଷ୍ୟତ ପାଇଁ ତା ଆଖିରେ ଥାଏ ଅନେକ ସ୍ୱପ୍ନ ଓ ଏହି ସ୍ୱପ୍ନକୁ ସାକାର କରିବା ପାଇଁ ରୂପାନ୍ତରଣ ଆଣିଛି ସୁଯୋଗ। ପିଲାଙ୍କ ସ୍ୱପ୍ନ ସାକାର ହେଲେ ପୂରଣ ହେବ ନୂଆ ଓଡ଼ିଶା, ନବୀନ ଓଡ଼ିଶାର ଲକ୍ଷ୍ୟ। ଏହି ରୂପାନ୍ତରକୁ ନୂଆ ବିକଶିତ ଓଡ଼ିଶାର ଭିତ୍ତିଭୂମି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ହିଞ୍ଜିଳିରେ ଆରମ୍ଭ ହୋଇଥିଲା ଏହି ସ୍କୁଲ ରୂପାନ୍ତରଣ ପ୍ରକ୍ରିୟା। ହିଞ୍ଜିଳିରେ ଆରମ୍ଭ ହୋଇଥିବା ଏହି ସ୍କୁଲ ରୂପାନ୍ତରଣ ପ୍ରକ୍ରିୟା ସାରା ରାଜ୍ୟକୁ ବାଟ ଦେଖାଇଛି। 5ଟି ଉପକ୍ରମ ବିଷୟରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଏହି ସ୍କୁଲ ରୂପାନ୍ତରଣ ହେଉଛି ଆମର 5ଟି କାର୍ଯ୍ୟକ୍ରମର କ୍ଲାସିକ ଉଦାହରଣ। ଶେଷରେ ରୂପାନ୍ତରିତ ସ୍କୁଲଗୁଡ଼ିକର ଯତ୍ନ ନିଜ ସମ୍ପତ୍ତି ପରି ନେବା ପାଇଁ ମୁଖ୍ୟମନ୍ତ୍ରୀ ସାଧାରଣ ଲୋକଙ୍କୁ ଅନୁରୋଧ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଉଥିଲି। ଆମେ ଆସିଥିଲୁ ଏକ୍ସପିରିଏନ୍ସ କରିବା ପାଇଁ ଯେ କେମିତି ରୂପାନ୍ତରିତ ହେଇଛି ଏବଂ ତାଙ୍କର ଯେଉଁ ଭିଜନ୍ ଅଛି ଯେ ଓଡ଼ିଶା ଆଗକୁ ଯିବ ଯେତେବେଳେ ତାଙ୍କର ଛୁଆମାନେ ଭଲ ପାଠ ପଢ଼ିକି କନଫିଡେଣ୍ଟ ହେଇକି ସାରା ପୃଥିବୀରେ ଲଢ଼ିବେ। ଆଜି ମୁଁ ଆସି ହିଞ୍ଜିଳିକାଟରେ ବସିଥିଲି ଏବଂ ଆଜି ଯେଉଁ ଆଦର୍ଶ ସ୍କୁଲ ଦେଖିଲି ଏବଂ ଯେଉଁଭଳିଆ ରୂପାନ୍ତରିତ କରିଛନ୍ତି, ଇନଫ୍ରାଷ୍ଟ୍ରକ୍ଚର ବହୁତ ଭଲ ହେଇଛି। ତା ସହିତ ମୁଁ ଛୁଆମାନଙ୍କ ସହିତ ଇଣ୍ଟରାକ୍ଟ କଲି, ତାଙ୍କର ଯେଉଁ କନଫିଡେନ୍ସ, ତାଙ୍କର ଯେଉଁ କମିଟମେଣ୍ଟ ଅଛି ଯେ କାମ କରିବା ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭିଜନ୍ ଅଛି ତାଙ୍କ ଭିତରେ ଏତେ ରୂପାନ୍ତରିତ ହେଇଛି, ମୁଁ ଦେଖିକି ଆଶ୍ଚର୍ଯ୍ୟ। ଏହା ନିଶ୍ଚିତ ଆଗାମୀ ଦିନରେ ସାରା ଓଡ଼ିଶାରେ ବ୍ୟାପ୍ତ ହେବ ଏବଂ ଯେଉଁ ଟାର୍ଗେଟ୍ ଆମକୁ ଦେଇଛନ୍ତି ଆମ ନିର୍ବାଚନ ମଣ୍ଡଳୀ ରୂପାନ୍ତରିତ କରିବା ପାଇଁ, ଆପଣ ଶୁଣୁଥିବେ ଯେ ଅକ୍ଟୋବର 2 ଗୋଟେ ଦିଆହେଇଛି ଏବଂ ନଭେମ୍ବର 14 ଦିଆହେଇଛି ଆମମାନଙ୍କର ଯେଉଁ ଏରିଆମାନଙ୍କର ସ୍କୁଲ ଏଇଭଳିଆ ରୂପାନ୍ତରିତ କରିବା ପାଇଁ। ତା ସହିତ ଶିକ୍ଷକମାନେ ଯେଉଁଭଳିଆ ଭାବରେ ନିଜକୁ ତିଆରି କରୁଛନ୍ତି, ନିଜେ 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 ପିପିଟି ତିଆରି କରୁଛନ୍ତି ତାଙ୍କ ସବଜେକ୍ଟ ଉପରେ, ମୁଁ ଦେଖିକି ଏଠି ଅଭିଭୂତ। ଏ ପ୍ରେରଣା ଆମେମାନେ ଆମ କନଷ୍ଟିଚୁଏନ୍ସିମାନଙ୍କୁ ନେବୁ ଏବଂ ତାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଭିଜନ୍ ଅଛି ସଶକ୍ତ ଓଡ଼ିଶା ସ୍କୁଲ ମାଧ୍ୟମରେ କରିବା ପାଇଁ, ତାହା ନିଶ୍ଚିତ ରୂପାନ୍ତରିତ ହେବାକୁ ଯାଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏ 10ଟା ସ୍କୁଲର ଇନଗ୍ରେସନ୍ କରିଛନ୍ତି ସ୍କୁଲ ଟ୍ରାନ୍ସଫର୍ମେସନ୍ ପ୍ରୋଗ୍ରାମର। ଏ 5T initiative जो ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କରିଛନ୍ତି, ଆରମ୍ଭ କରିଛନ୍ତି, ତା ଅନ୍ତର୍ଗତ ସେ ନୀତି ଅନୁସାର ଏ ପୁରା ରୂପାନ୍ତରୀକରଣ ହେଇଛି। ତ ୟା ଭିତରେ ଆପଣ ଜାଣିଛନ୍ତି, ସ୍ମାର୍ଟ କ୍ଲାସ୍ ଅଛି, ଇ ଲାଇବ୍ରେରୀ ଅଛି, ଲାବୋରେଟୋରୀ ଅଛି, ହାଇଜେନିକ୍ ଟଏଲେଟ୍, ଡ୍ରିଙ୍କିଂ ୱାଟର, ଖେଳ ପଡ଼ିଆ ସୁବିଧା, ପ୍ଲାଣ୍ଟେସନ୍, ଏସବୁ କାମ ହାତକୁ ନିଆଯାଇଛି। ତ ନିଶ୍ଚୟ ମାନେ ଶିକ୍ଷା କ୍ଷେତ୍ରରେ ଯେଉଁ ଏକ ପିଲାମାନଙ୍କ ଭିତରେ ରୁରାଲ୍ ଅର୍ବାନ୍, ତାପରେ ପ୍ରାଇଭେଟ୍ ସ୍କୁଲ, ଗଭର୍ଣ୍ଣମେଣ୍ଟ ସ୍କୁଲ, ଏ ଯେଉଁ ଗୋଟେ ଏକ ଡିଷ୍ଟାନ୍ସ ଥିଲା, ଏକ ଡିଫରେନ୍ସ ଥିଲା, ତାକୁ ଇଏ ନିଶ୍ଚୟ ମିଟିବା ପାଇଁ और ଅନ୍ୟ ସବୁଠୁ ଏକ it will be the center of excellence ନିଶ୍ଚୟ। ତ ଶିକ୍ଷା କ୍ଷେତ୍ରରେ ଏକ ଯୁଗାନ୍ତକାରୀ ପଦକ୍ଷେପ, ଖାଲି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ନୁହେଁ, ତ ଶିକ୍ଷା ପଦ୍ଧତିକୁ ପୁରା ଆମୂଳାଗ୍ର ଚେଞ୍ଜ କରିବା ପାଇଁ, ପରିବର୍ତ୍ତନ ଆଣିବା ପାଇଁ ଏ ପଦକ୍ଷେପ ନିଆଯାଇଛି।
ଏହି କାର୍ଯ୍ୟକ୍ରମରେ ବିଜେଡିର 20 ବିଧାୟକ ଓ ମନ୍ତ୍ରୀମାନେ ଭାଗ ନେଇଥିଲେ। 5ଟି ସଚିବ ଭି.କେ. ପାଣ୍ଡିଆନ ଏହି କାର୍ଯ୍ୟକ୍ରମ ସଞ୍ଚାଳନା କରିଥିଲେ। ଏଥିରେ ମୁଖ୍ୟ ଶାସନ ସଚିବ ସମେତ ବରିଷ୍ଠ ପଦାଧିକାରୀ ଓ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ ଉପସ୍ଥିତ ଥିଲେ। Bureau report, rising Odisha.